ପୁରା ମାଛଟା ନଈ ମାଛଟା, ନଈ ମାଛଟା ପୁରା ଦିଟା ଏଠି ଥୁଆ ହେଇଛି। ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ କଟା ହବ ବର୍ତ୍ତମାନ। କଟା ହେଇକି ଆଜି ପୁରା ସ୍ପେଶାଲ ମସଲା ରୋଷେଇ ଏଟା ହବ। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ମାଛଟାକୁ କଟା ହେଉଛି। ସେ ମାଛଟା କଟା ହେଲା, ଏଇଟା ଆଉ ଗୋଟେ ମାଛ ପୁଣି ହେଲା। ସେ ଛୋଟ ମାଛ, ଚୁନା ମାଛ, ଚୁନା ମାଛ ବଡ଼ ମାଛ ଆଜି ମିଶିକି ଗୋଟେ ଅଲଗା ପ୍ରକାର ଗୋଟେ ହବ। ଛୋଟ ଛୋଟ ମାଛରେ ବି ବିହନ ଅଛି, ତା ପୁଣ୍ଟିଟା ବାହାରିଗଲା। ବଡ଼ ମାଛଟା ତାପରେ କଟା ହବ। ଛୋଟ ମାଛ ଗୁଡ଼ା କଟା ହେଇସାରିଲା ପରେ ବଡ଼ ମାଛ ଗୁଡ଼ା କଟା ହବ। ଆଉ ସେଗୁଡ଼ା ଯେଉଁ ଅଛି ପୁରା ଛୋଟ ମାଛ ଗୁଡ଼ା, ସେଗୁଡ଼ା କଟା ହବ ନା, ଖାଲି ଏଇ ଖାଲି ଟିକେ ଯେଉଁଗୁଡ଼ା ବଡ଼ ବଡ଼ ଅଛି ସେଗୁଡ଼ା କଟା ହେଉଛି।
ଏଇଗୁଡ଼ା ପିତା ଲଗେଇଲେ ଭଲ ଲାଗିବ ମାଛଟା।
ମାଛଟା ପୁରା ଅଲଗା ପ୍ରକାର ଆଜି ରୋଷେଇ ହବ ପୁରା। ପୁରା ମାଛଟା ନଈ ମାଛଟା, ନଈ ମାଛଟା ପୁରା ଦିଟା ଏଠି ଥୁଆ ହେଇଛି। ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ କଟା ହବ ବର୍ତ୍ତମାନ। କଟା ହେଇକି ଆଜି ପୁରା ସ୍ପେଶାଲ ମସଲା ରୋଷେଇ ଏଟା ହବ।
କାହିଁକି?
ମାଛ କାତି ଗୁରା ତା ଛଡ଼ା ହଉଛି, କାତି ଗୁରା, କାତି ନା ଚମଡ଼ା ଗୁରା ଛଡ଼ଉଛୁ।
କାତି।
କାତି ଗୁରା ପନିକିରେ ଛାଡୁନି।
ମୁଣ୍ଡଟା କଟୁନାହିଁ, ମୁଣ୍ଡଟା ହାର୍ଡ଼ ଅଛି ଟିକେ। ଦେଖି।
ମାରିକି ଚଲା।
ଭଜା ହେଇକି ତାକୁ ସବୁ ହେଇଗଲାଣି। ଏଇଟା ତା ଲାଞ୍ଜ ମାଛଟା କଡ଼ା ହେଇଛି ଏଇଟା।
ଚଡ଼ ହଉଛି ତେଲ।
ତାପରେ ଇଏ ମାଛଟା କଡ଼ା ହେଇସାରିଲା ପରେ ତାପରେ ମସଲା ପକେଇ ଏଇଟା ରୋଷେଇ ହେବ। ଆଉ ପୁଣି ବର୍ତ୍ତମାନ ଅଲଗା ମାଛ ପଡ଼ିବ। ମୁଣ୍ଡ ମାଛ ଅଛି, ପେଟ ମାଛ।
ନେ କଣ
ଅଲଗା ପ୍ରକାର ଟେଷ୍ଟ ଅଛି ପୁରା। ଆଉ ପେଟ ମାଛଟା ପୁରା ବଢ଼ିଆ ଲାଗୁଛି ପେଟଟା।